ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଯଦି ଆପଣମାନେ ମୋ ସବସ୍କ୍ରାଇବର ଦେଖି ମୋ ଚ୍ୟାନେଲକୁ ଜଜ୍ କରୁଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି। ଆଉ ଆପଣମାନଙ୍କୁ ମୁଁ କ୍ଷମା ଚାହିଁବି ଯେ ମୁଁ ଏ ସେକେଣ୍ଡ ଭିଡ଼ିଓଟି ଆଣିବା ବହୁତ ଲେଟ୍ ହେଇଛି, କିନ୍ତୁ ଆଗକୁ ଆଉ ଏମିତି ହେବନି। ଆଗକୁ ଆମେ ଭଲ ଭଲ ଭିଡ଼ିଓ ଆଣିବା। ଆଜି ଆମେ ଶିଖିବା ଡବଲ ରୋଲ୍ କେମିତି କରିବା, ଡବଲ ରୋଲ୍ କରିବା ଭିଡ଼ିଓ ଏଡ଼ିଟିଂ କେମିତି କରିବା, ସେ ବିଷୟରେ ଆଜି ଆମେ ଜାଣିବା, ଶିଖିବା। ଆପଣମାନେ ଏଇଠି ଉପରେ ଦେଖିପାରୁଥିବେ, ଏଇ ଯେଉଁ ଭିଡ଼ିଓଟି ଚାଲିଛି, କେମିତି ମୁଁ ଏ ଭିଡ଼ିଓଟିକୁ ଏଡ଼ିଟିଂ କରିଛି, ସେ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ସେୟାର କରିଦେବେ ଏବଂ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆମେ ଶୁରୁ କରିବା ଆମର ଭିଡ଼ିଓ ବନେଇବା, କେମିତି ଡବଲ ରୋଲ୍ ଏଡ଼ିଟିଂ କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ସୁଟ୍ କରିକି ରଖିଛି। ଆଉ ଯେଉଁ ଭିଡ଼ିଓରେ ମୁଁ ସେମ୍ ଭିଡ଼ିଓରେ ଦୁଇଟା ରୋଲ୍ କରିକିରି, ଗୋଟେ ରୋଲ୍କୁ ଆଉ ଗୋଟେ ପୁଣି ଡ୍ରେସ୍ ଚେଞ୍ଜ କରି ଆଉ ଗୋଟେ ରୋଲ୍ କରିକିରି ଦୁଇଟା ଭିଡ଼ିଓକୁ ସୁଟ୍ କରି ରଖିଛି। ବର୍ତ୍ତମାନ ଚାଲନ୍ତୁ, ଆମେ ଆମ କାଇନ୍ ମାଷ୍ଟରକୁ ଖୋଲିବା ଆଉ ନ୍ୟୁ ପ୍ରୋଜେକ୍ଟ କରି ଆମେ ବର୍ତ୍ତମାନ ଆମର ଯେଉଁ ସେ ଭିଡ଼ିଓଟିକୁ ସିଲେକ୍ଟ କରିନେବା। କ୍ୟାମେରାକୁ ଯାଇ ଭିଡ଼ିଓଟି ସିଲେକ୍ଟ କରିନେଉଛି। ଆଉ ଆପଣମାନେ ଦେଖିବେ, ସେ ଭିଡ଼ିଓରେ ଅଲରେଡ଼ି ଦୁଇଟା ପାର୍ଟ ଅଛି। ତ ଆମେ ଫାର୍ଷ୍ଟ ପାର୍ଟଟାକୁ ଆମକୁ ସେଭ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ କ'ଣ କରିବା? ଅନୱାଣ୍ଟେଡ଼ ଯେତେକ ଭିଡ଼ିଓ ଅଛି, ଫାର୍ଷ୍ଟ ଷ୍ଟାର୍ଟିଂରୁ ଯେଉଁଟା ଫାଙ୍କା ଅଛି, ତାକୁ ଆମେ ଡିଲିଟ୍ କରିନେବା। ତ ସେଥିପାଇଁ ଆମେ ସେ ଭିଡ଼ିଓଟିକୁ ସେଇ ଜାଗାକୁ ନେଇ ସିଲେକ୍ଟ କରିଦେବା। ଭିଡ଼ିଓକୁ ଉପରେ କଇଁଚି ଚିହ୍ନ ଆସିବ, ସେ କଇଁଚି ଚିହ୍ନଟାକୁ ଦବେଇ ଆମେ କଇଁଚିରେ ଦବେଇଲେ ଦେଖ, ଯେଉଁଟା ଟ୍ରିମ୍ ଲେଫ୍ଟ ଅଛି, ତ ସେଇଟା ଲେଫ୍ଟଟାକୁ ଟ୍ରିମ୍ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମ ଭିଡ଼ିଓଟି ଚାଲୁ ହେଇଛି। ପ୍ରଥମ ଯେଉଁ ରୋଲ୍ଟି ଆମର ସେଇଟା ଚାଲୁ ହେଇଛି, ସେ ସେଇ ଯାକେ ଆମେ ନେବା। ପୁଣି ତାଙ୍କୁ ଯେତିକି ସେ ଭିଡ଼ିଓଟି ଅଛି, ସେଠି ନେଇ ପୁଣି ସେ ଭିଡ଼ିଓଟିକୁ ସିଲେକ୍ଟ କରି ପୁଣି ଟ୍ରିମ୍ଟାକୁ ଯିବା ଆଉ ଟ୍ରିମ୍ ରାଇଟ୍ କରିଦେବା, ଯେ ବାହାରେ ରାଇଟ୍ ସାଇଡ଼୍ରେ ଯେଉଁ ସେକେଣ୍ଡ ରୋଲ୍ ଅଛି, ସେଇଟା ବି କଟିଯିବ। ତ ବର୍ତ୍ତମାନ ଆମ ଭିଡ଼ିଓଟି କିଛି ଏଇ ପ୍ରକାର ଆସିବ। ଦେଖନ୍ତୁ, ଗୋଟେ ରୋଲ୍ ଆସିଯାଇଛି, ସେ କାହା ସହିତ ଠିଆ ହେଇ ଗପୁଛି। ଠିକ୍ ଅଛି, ଓକେ, ନୋ ଇସ୍ୟୁ। ବର୍ତ୍ତମାନ ଆମେ ଏଇଟାକୁ ସେଭ୍ କରିନେବା। ଉପରେ ରାଇଟ୍ ସାଇଡ଼୍ ମେ ଦେଖନ୍ତୁ, ଗୋଟେ ଆରୋ ମାର୍କ ଅଛି, ସେଇଟାକୁ ଦବାଇ ସେଭ୍ ଭିଡ଼ିଓ କରିନେବା। ଭିଡ଼ିଓଟି ଆମର ସେଭ୍ ହେଉଛି। ଭିଡ଼ିଓଟି ସେଭ୍ ହେଲା ପରେ ଆମେ ପୁଣି ଥରେ କାଇନ୍ ମାଷ୍ଟରକୁ ଯିବା ଆଉ କାଇନ୍ ମାଷ୍ଟରକୁ ଯାଇକରି ପୁଣି ଥରେ ନ୍ୟୁ ପ୍ରୋଜେକ୍ଟ କରିକିରି ପୁଣି ଆମେ ସେଇ ସେମ୍ ଭିଡ଼ିଓଟିକୁ ସିଲେକ୍ଟ କରିବା କ୍ୟାମେରାକୁ ଯାଇକି, ତାକି ଆମେ ଆମର ଯେଉଁ ରାଇଟ୍ ସାଇଡ଼୍ରେ ନେକ୍ସଟ ରୋଲ୍ଟା ଥିଲା, ସେ ପାର୍ଟକୁ ସେଭ୍ କରିପାରିବା। ତ ବର୍ତ୍ତମାନ ଆମେ ବାକି ଲେଫ୍ଟରେ ଯେତେକ ଅନୱାଣ୍ଟେଡ଼ ଭିଡ଼ିଓ ଥିଲା କି ଫାଷ୍ଟ ରୋଲ୍ ଥିଲା, ତାକୁ ଆମକୁ ଟ୍ରିମ୍ କରିବାକୁ ପଡ଼ିବ। ଏ ଦେଖନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିବାକୁ ଗଲି। ଠିକ୍ ଅଛି, ବର୍ତ୍ତମାନ ଆମେ ଏଇଠୁ ଷ୍ଟାର୍ଟ ହେଉଛି, ତ ଏଇଠୁ ସିଲେକ୍ଟ କରିନେବା। ସିଲେକ୍ଟ କରି ଟ୍ରିମ୍ କରିନେବା। ଟ୍ରିମ୍କୁ ଯାଇ ଉପରେ କଇଁଚି ଚିହ୍ନ ଯାଇ ଟ୍ରିମ୍ ଲେଫ୍ଟ କରିଦେବା। ତ ଲେଫ୍ଟ ସାଇଡ଼୍ର ଭିଡ଼ିଓ ସବୁ ଡିଲିଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଇଏ ଏମିତି ଆସୁଛି। ଆସିଲା ପରେ ଆର ଯେତେକ ପାର୍ଟଟା ଯେତେକ ଅଛି, ସେତିକି ଆମେ ସିଲେକ୍ଟ କରିନେବା। କରିନେଇ ପୁଣି ଟ୍ରିମ୍ ରାଇଟ୍ କରିନେବା। ବାସ୍, ବର୍ତ୍ତମାନ ଆମେ କ'ଣ କରିବା? ଟ୍ରିମ୍କୁ ପଳେଇବା, ଟ୍ରିମ୍ ରାଇଟ୍ କରିନେବା। ତ ସେ ଟ୍ରିମ୍ ହେଇଗଲା। ଯେତେକ ଅନୱାଣ୍ଟେଡ଼ ଲେଫ୍ଟରେ ରାଇଟ୍ରେ ଯେତେକ ଅଲଗା ଭିଡ଼ିଓ ଥିଲା, ସବୁ ଟ୍ରିମ୍ ହେଇଗଲା। ବର୍ତ୍ତମାନ ଆମେ ବି ୟାକୁ ସେଭ୍ କରିନେବା। ସେଭ୍ ଭିଡ଼ିଓ କରିନେବା। ଏ ଭିଡ଼ିଓଟି ବି ଆମର ସେଭ୍ ହେଇଯାଉଛି। ସେଭ୍ ହେଲା ପରେ ବର୍ତ୍ତମାନ ଆମର କାମ ରହିବ ଡୁଆଲ୍ ରୋଲ୍ କେମିତି କରାଇବା ତାକୁ। ଦୁଇଟା ଭିଡ଼ିଓ ଆମର ସେଭ୍ ହେଇଯାଇଛି। ଆମେ ବର୍ତ୍ତମାନ ପୁଣି ଥରେ ଯିବା ଆମର କାଇନ୍ ମାଷ୍ଟରକୁ, ଆଉ ଗୋଟେ ନ୍ୟୁ ପ୍ରୋଜେକ୍ଟ କରିବା। ପୁଣି ନ୍ୟୁ ପ୍ରୋଜେକ୍ଟ କରିବା। ସାଇଜ୍ ସିଲେକ୍ଟ କରି ନେଇକରି ଆମେ ବର୍ତ୍ତମାନ ଯିବା କାଇନ୍ ମାଷ୍ଟରକୁ, ଯେଉଁଠି ଆମର ଏ ଦୁଇଟାଙ୍କ ଭିଡ଼ିଓ ସେଭ୍ ଅଛି। କ୍ୟାମେରାକୁ ଯିବାନି ଆଉ କାଇନ୍ ମାଷ୍ଟରକୁ ଯିବା। ଦୁଇଟା ଭିଡ଼ିଓ ସେଭ୍। ଆମେ ପ୍ରଥମ ଭିଡ଼ିଓଟିକୁ ଫାଷ୍ଟ ସିଲେକ୍ଟ କରିନେବା। ପ୍ରଥମ ଭିଡ଼ିଓଟି ଆମର ସିଲେକ୍ଟ ହେଇଯାଇଛି। ବର୍ତ୍ତମାନ ପ୍ରଥମ ଭିଡ଼ିଓର ଷ୍ଟାର୍ଟିଂ ପଏଣ୍ଟକୁ ଯିବାକୁ ପଡ଼ିବ। ଷ୍ଟାର୍ଟିଂ ପଏଣ୍ଟକୁ ଆପଣ ନେଇ ସିଲେକ୍ଟ କରି ରଖିଦେବେ। ଏବେ ଆପଣ ଏଠି ଯେଉଁ ଲେୟାର ଦେଖାଉଛି, ଲେୟାରଟାକୁ ସିଲେକ୍ଟ କରି ଲେୟାରରେ ଯେଉଁ ମିଡ଼ିଆ ଅଛି, ସେଇଟାକୁ ସିଲେକ୍ଟ କରି ପୁଣି କାଇନ୍ ମାଷ୍ଟରକୁ ଯିବେ। କାଇନ୍ ମାଷ୍ଟରକୁ ଯାଇ ଆମର ସେକେଣ୍ଡ ଭିଡ଼ିଓଟିକୁ ସିଲେକ୍ଟ କରିନେବେ। ସେକେଣ୍ଡ ଭିଡ଼ିଓ ସିଲେକ୍ଟ କରିନେଲେ ଏଇଭଳିଆ କିଛି ଭିଡ଼ିଓ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଗୋଟେ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ ଆସୁଛି, ଏମିତି ଦୁଇଟା ଭିଡ଼ିଓ ଆସୁଛି। କିନ୍ତୁ ଆମର ସେ ଦୁଇଟା ଭିଡ଼ିଓକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯେ ସ୍କ୍ରିନ୍ଟାକୁ ସ୍ପ୍ଲିଟ୍ କରିକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ସେ ଯେଉଁ ତଳ ଭିଡ଼ିଓଟିକୁ ସିଲେକ୍ଟ କରି ଉପରେ ଯେଉଁ ଅପସନ୍ ସବୁ ଆସୁଛି, ଅପସନ୍କୁ ଯାଇକି ସ୍ପ୍ଲିଟ୍ ସ୍କ୍ରିନ୍ ବୋଲିକି ଆସୁଛି, ସେଇଟାକୁ ଓକେ କରିବା। ଦେଖନ୍ତୁ, ରାଇଟ୍ ଲେଫ୍ଟ ଯେଉଁଠି ବି ଆପଣଙ୍କ ଭିଡ଼ିଓକୁ ଆପଣ ଡବଲ୍ ରୋଲ୍ଟାକୁ ରଖିବେ, ସେଥିପାଇଁ ଆମର ଦେଖନ୍ତୁ ରାଇଟ୍ ରଖିବାକୁ ପଡ଼ିବ। ତ ଆମେ ରାଇଟ୍ଟାକୁ ସିଲେକ୍ଟ କରିନେଲେ। ହ୍ୱାଇଟ୍ ପଏଣ୍ଟ ଅଛି ରାଇଟ୍ରେ, ସିଲେକ୍ଟ କରି ଆମେ ବର୍ତ୍ତମାନ ଆଡ଼ଜଷ୍ଟ କରିନେବା କି କୌଣସି ଜାଗା ଯେମିତି କଟିକି ନ ଦେଖାଯାଉ। ତ ସ୍କ୍ରିନ୍ ଟିକେ ଏପଟ ଆଗ ପଛ କରିନେବା। ତ ଦେଖନ୍ତୁ, ଆମ ଭିଡ଼ିଓ ଆଉଟପୁଟ୍ଟି ବର୍ତ୍ତମାନ ଏମିତି ଆସୁଛି। ଆମର ଡୋର୍ ରୋଲ୍ ଆସିଛି। କୌଣସି ଜାଗାରେ କିଛି ବି ଜଣାପଡ଼ିବନି ଆପଣଙ୍କୁ। ଡୋର୍ ସ୍କ୍ରିନ୍ ହେଉ କି କାନ୍ଥ ହେଉ, ସବୁ ଜାଗାରେ ସିଧା ସିଧା ଆସିବ, କିଛି ଆପଣଙ୍କୁ ଜଣାପଡ଼ିବନି, ସାମ୍ନା ବାଲା ଜାଣିପାରିବେନି। ବର୍ତ୍ତମାନ ଆମେ ଭିଡ଼ିଓକୁ ପୁଣି ସେଭ୍ କରିନେବା। ସେଭ୍ କରିନେଲେ ବର୍ତ୍ତମାନ ଭିଡ଼ିଓଟି ଆମ ଗ୍ୟାଲେରୀରେ ଡାଇରେକ୍ଟ ସେଭ୍ ହେଇଯିବ କାଇନ୍ ମାଷ୍ଟରରେ। ମୁଁ ଆପଣଙ୍କୁ ଗ୍ୟାଲେରୀକୁ ବି ଯାଇ ଦେଖୁଛି।
ଭିଡ଼ିଓଟି ଗ୍ୟାଲେରୀରେ ବି କେମିତି ଆସୁଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଦୟାକରି ଭିଡ଼ିଓକୁ ଲାଇକ୍ କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଜ୍ଞା। ବହୁତ ଛୋଟ ଚ୍ୟାନେଲଟି, ଆପଣମାନଙ୍କୁ ସପୋର୍ଟର ବହୁତ ଜରୁରତ ଅଛି। ରଖୁଛି, ଜୟ ଜଗନ୍ନାଥ।